ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶା କ୍ୟାରିୟର ପୋର୍ଟାଲ ସମ୍ବନ୍ଧରେ କଥା ହେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ଏବଂ ୟୁନିସେଫର ମିଳିତ ସହଯୋଗରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ କ୍ୟାରିୟର ଗାଇଡାନ୍ସ ନିମନ୍ତେ ଏକ ଡେଡିକେଟେଡ୍ ପୋର୍ଟାଲ ବା ୱେବସାଇଟ୍ କ୍ରିଏଟ୍ କରାଯାଇଛି, ଯାହାର ନାଁ ହେଉଛି ଓଡ଼ିଶା କ୍ୟାରିୟର ପୋର୍ଟାଲ। ତ ଏହି କ୍ୟାରିୟର ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର କ୍ୟାରିୟର ଗାଇଡାନ୍ସ ଦିଆଯାଇପାରିବ। ଏହି ଭିଡ଼ିଓରେ ଆମେ ବିଶଦ ଭାବରେ ଆଲୋଚନା କରିବା ଓଡ଼ିଶା କ୍ୟାରିୟର ପୋର୍ଟାଲ କ'ଣ, ଏହାକୁ କିପରି ଆକ୍ସେସ୍ କରାଯାଇପାରିବ ଏବଂ ପିଲାମାନେ କିଭଳି ଭାବରେ ଏକୁ ଲଗ୍ଇନ୍ କରି ଏହାର ବେନିଫିଟ୍ ପାଇପାରିବେ। ତା ସହିତ ସ୍କୁଲମାନଙ୍କର ବା ସ୍କୁଲ ଶିକ୍ଷକମାନଙ୍କର ଏଥିରେ କ'ଣ ଭୂମିକା ରହିଛି, ସେ ସମ୍ବନ୍ଧରେ ଆମେ ବିଶଦ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ସର୍ବପ୍ରଥମେ ଆମେ କଥା ହେବା ଓଡ଼ିଶା କ୍ୟାରିୟର ପୋର୍ଟାଲ କ'ଣ। ଓଡ଼ିଶା କ୍ୟାରିୟର ପୋର୍ଟାଲ ଏଭଳି ଏକ ପୋର୍ଟାଲ, ଯେଉଁଥିରେ 550 ପ୍ରକାରର କ୍ୟାରିୟର ପାଥ୍ ଏବଂ 2,62,000 କଲେଜ ଏବଂ ଭୋକେସନାଲ୍ ଇନଷ୍ଟିଚ୍ୟୁସନ୍ ସମ୍ବନ୍ଧରେ ଆମକୁ ସୂଚନା ମିଳିପାରିବ। ଏଇଭଳି ଭାବରେ ଆହୁରି ମଧ୍ୟ 17,000ରୁ ଉର୍ଦ୍ଧ୍ୱ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଏବଂ ସେ କଲେଜ ସମ୍ବନ୍ଧରେ ମଧ୍ୟ ସୂଚନା ମିଳିପାରିବ। ତତ୍ସହିତ 1150ରୁ ଉର୍ଦ୍ଧ୍ୱ ଏଣ୍ଟ୍ରାନ୍ସ ଏକ୍ଜାମ୍ ସମ୍ବନ୍ଧରେ ମଧ୍ୟ ଏଇ ଓଡ଼ିଶା କ୍ୟାରିୟର ପୋର୍ଟାଲରୁ ଆମେମାନେ ସୂଚନା ପାଇପାରିବା। ଏତଦ୍ ଭିନ୍ନ ପ୍ରାୟ 1120ରୁ ଉର୍ଦ୍ଧ୍ୱ ଛାତ୍ରବୃତ୍ତି ବା ସ୍କଲାରସିପ୍, କମ୍ପିଟିସନ୍ସ ଏବଂ ଫେଲୋସିପ୍ ସମ୍ବନ୍ଧରେ ମଧ୍ୟ ଏଥିରେ ସୂଚନା ମିଳିପାରିବ। ଏ ଯେଉଁ ଓଡ଼ିଶା କ୍ୟାରିୟର ପୋର୍ଟାଲ ତିଆରି କରାଯାଇଛି, ଏହାର ଉଦ୍ଦେଶ୍ୟ ରହିଛି ଓଡ଼ିଶାରେ ପଢ଼ୁଥିବା ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସେମାନେ ଏକ୍ସପର୍ଟ ଆଡ଼ଭାଇସ୍ ପାଇପାରିବେ ଓଡ଼ିଶା କ୍ୟାରିୟର ପୋର୍ଟାଲ ମାଧ୍ୟମରେ। ଏବଂ ଏହି ପୋର୍ଟାଲଟି ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ପ୍ରସ୍ତୁତ କରାଯାଇଛି, ଯାହାଫଳରେ ତା'ର ବେନିଫିଟ୍ ପିଲାମାନେ ପାଇପାରିବେ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଚଏସ୍ ସମ୍ବନ୍ଧରେ ଅଧିକ ସଚେତନ କରିବା ପାଇଁ ଏହି ପୋର୍ଟାଲଟିର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଫେସନାଲ୍ କୋର୍ସକୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପୋର୍ଟାଲରେ ବିଭିନ୍ନ ପ୍ରକାର ପ୍ରଫେସନାଲ୍ କୋର୍ସ ଏବଂ ସେ ସମ୍ବନ୍ଧୀୟ ଉପଦେଶ ମଧ୍ୟ ଉପଲବ୍ଧ ହେବ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଭବିଷ୍ୟତ ଗଠନରେ ସହାୟକ ହେବ। ଏବେ ଆମେ ଯିବା ଏଇ ଓଡ଼ିଶା କ୍ୟାରିୟର ପୋର୍ଟାଲକୁ କିଭଳି ଭାବରେ ଆକ୍ସେସ୍ କରାଯାଇପାରିବ। ଆପଣମାନେ ଜାଣିଛନ୍ତି, ଏଇ କ୍ୟାରିୟର ପୋର୍ଟାଲର ଯେଉଁ ରହିଛି ୱେବସାଇଟ୍ ଆଡ୍ରେସ୍, ମୁଁ ଆପଣଙ୍କୁ କହିଦେଉଛି, www.odishacareerportal.com, www.odishacareerportal.com। ଏଇଟା ହେଉଛି ଓଡ଼ିଶା କ୍ୟାରିୟର ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଆଡ୍ରେସ୍। ଏଇ ଆଡ୍ରେସ୍କୁ ଯାଇ ଆମେମାନେ କ୍ୟାରିୟର ପୋର୍ଟାଲକୁ ଆକ୍ସେସ୍ କରିପାରିବା। ତେବେ ଜଣେ ଷ୍ଟୁଡେଣ୍ଟ ଏଇ କ୍ୟାରିୟର ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ହେଲେ ତାଙ୍କର ଏକ ଷ୍ଟୁଡେଣ୍ଟ ID ଥିବା ଦରକାର। ଷ୍ଟୁଡେଣ୍ଟ ID ସେମାନେ ତାଙ୍କର କନସର୍ନ ସ୍କୁଲ ବା କଲେଜରୁ ପାଇପାରିବେ। ଏଥିରେ ନବମ ଏବଂ ଦଶମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ଏକ 16 ଅଙ୍କ ବିଶିଷ୍ଟ ୟୁନିକ୍ ID ଦିଆଯାଇଛି ଏବଂ 11, 12 ପିଲାମାନଙ୍କ ପାଇଁ ଏକ ବାରକୋଡ଼ ନମ୍ବର ମଧ୍ୟ ଦିଆଯାଇଛି। ତ ଯେଉଁ ପିଲାମାନେ ସେମାନଙ୍କର ID ଏବଂ ପାସୱାର୍ଡ଼ ଜାଣିନାହାନ୍ତି, ସେମାନେ ତାଙ୍କର ଶିକ୍ଷକମାନଙ୍କ ଠାରୁ ତାଙ୍କର ID ଏବଂ ପାସୱାର୍ଡ଼ ବୁଝିପାରିବେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଓଡ଼ିଶା କ୍ୟାରିୟର ପୋର୍ଟାଲରେ ପାସୱାର୍ଡ଼ଟି ଯେଉଁ ରହିଛି, ସେଇଟା ଡିଫଲ୍ଟ ବର୍ତ୍ତମାନ ସୁଦ୍ଧା ରହିଛି, ଯାହାକି ରହିଛି 123456। ଏଇଟା ସମସ୍ତଙ୍କ ପାଇଁ କମନ୍ ପାସୱାର୍ଡ଼ଟିଏ ରହିଛି, 123456। ଏଇ ପାସୱାର୍ଡ଼କୁ ଦେଇ ସେମାନେ ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ID ଅଛି, ସେଇ ଷ୍ଟୁଡେଣ୍ଟ ID ଦେଇ ସେମାନେ ଏଇ କ୍ୟାରିୟର ପୋର୍ଟାଲକୁ ଆକ୍ସେସ୍ କରିପାରିବେ। ଆମେ ବର୍ତ୍ତମାନ ସେ କ୍ୟାରିୟର ପୋର୍ଟାଲକୁ କିଭଳି ଭାବରେ ଆକ୍ସେସ୍ କରାଯାଇପାରୁଛି ଏବଂ ତା ଭିତରେ କ'ଣ ସବୁ ରହିଛି, ତାକୁ ଲାଇଭ୍ ଡେମନଷ୍ଟ୍ରେସନ୍ କରି ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କୁ ଅନୁରୋଧ କରିବି, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭବିଷ୍ୟତରେ ମୁଁ ଯେଉଁ ଶିକ୍ଷାଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଏହି ଭିଡ଼ିଓ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆର ବେନିଫିଟ୍ ପାଇପାରିବେ। ତ ଓଡ଼ିଶା କ୍ୟାରିୟର ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନରେ ଏବଂ କମ୍ପ୍ୟୁଟରରେ ଉଭୟ ଜାଗାରେ ଆପଣ ଏଟାକୁ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ଯେଉଁ ରହିଛି କ୍ରୋମ୍ ବ୍ରାଉଜର, ପ୍ରିଫରେବଲି ଏନି ବ୍ରାଉଜରରେ ହେଇପାରିବ, ମୁଁ କିନ୍ତୁ ଆପଣଙ୍କୁ ଆଡ଼ଭାଇସ୍ କରିବି ଆପଣ କ୍ରୋମ୍ ବ୍ରାଉଜର ଥ୍ରୋରେ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିବା ପରେ ଆପଣମାନେ ଏଇ ସ୍ଥାନରେ ଦେଖିପାରୁଥିବେ, ଏଇଠି ଯେଉଁ ଆଡ୍ରେସ୍ ବାର୍ ରହିଛି, ଏଇଠି ଟାଇପ୍ କରନ୍ତୁ www.odishacareerportal.com, odishacareerportal.com, ଏବଂ ଓପନ୍ କରନ୍ତୁ। ଏଇଭଳି ଭାବରେ ଗୋଟିଏ ଇଣ୍ଟରଫେସ୍ ଦେଖନ୍ତୁ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଏବଂ ୟୁନିସେଫ୍ର ଜଏଣ୍ଟ କୋଲାବୋରେସନରେ ଏଇଟା ହେଇଛି। ଓଡ଼ିଆ ଭାଷାରେ ଆମକୁ welcome message ଆସିଗଲା, ଓଡ଼ିଶା କ୍ୟାରିୟର ପୋର୍ଟାଲରେ ଆପଣଙ୍କୁ ସ୍ୱାଗତ। ଏଇଠି ଆସିବ। ଏଇଟା ହେଉଛି ଲଗ୍ଇନ୍ ପେଜ୍ ଆମେ କହୁଛନ୍ତି। ଏଇ ସ୍ଥାନରେ ଆମେ ଷ୍ଟୁଡେଣ୍ଟ ID ଦେବା, ଏଇ ସ୍ଥାନରେ ଆମେ ପାସୱାର୍ଡ଼ ଦେବା, ଦେନ୍ ଏଇଠି ଲଗ୍ଇନ୍ କଲେ ଲଗ୍ଇନ୍ ହେଇଯିବ। ମୁଁ ଗୋଟିଏ ପିଲାର ଷ୍ଟୁଡେଣ୍ଟ ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରିବେ, ଏଇ ସ୍ଥାନରେ ମୁଁ ଷ୍ଟୁଡେଣ୍ଟ ID ଦେଇଦେଇଛି, ଏଇ ସ୍ଥାନରେ ମୁଁ ପାସୱାର୍ଡ଼ ଦେଇଦେଇଛି, ଯେଉଁଟା ମୁଁ କହିଲି ଆପଣଙ୍କୁ ପାସୱାର୍ଡ଼ ରହିଛି ଡିଫଲ୍ଟ ପାସୱାର୍ଡ଼ 123456। ଦେନ୍ ମୁଁ ଏଇ ଲଗ୍ଇନ୍କୁ କ୍ଲିକ୍ କରୁଛି। ପ୍ଲିଜ୍ ୱେଟ୍ ଆସିଗଲା। ଦେଖନ୍ତୁ, ଏଇଭଳି ଭାବରେ ଆସିବ ଡ୍ୟାସବୋର୍ଡ଼। ଏଇଠି ଯେଉଁ ଲେଫ୍ଟ ଟପ୍ କର୍ଣ୍ଣରରେ ରହିଛି, ଏଇଟାକୁ ଆମେ କହୁଛନ୍ତି ମେନୁ ବାର୍। ମେନୁ ବାର୍ରେ ଆପଣଙ୍କୁ ଯେଉଁ ଥ୍ରୀ ଡଟ୍ସ ମେନୁ ବାର୍ ରହିଛି, ଥ୍ରୀ ଡଟ୍ସ ମେନୁ ବାର୍ ରହିଛି, ଥ୍ରୀ ଡଟ୍ସ ମେନୁ ବାର୍ରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଆସିଯିବ। ଏଇଠି ଆସିଗଲା ମୋର ପ୍ରୋଫାଇଲ୍, ଡ୍ୟାସବୋର୍ଡ଼, ମୋର କ୍ୟାରିୟର। ଏଇଠି ଲଗ୍ଆଉଟ୍ ଆସୁଛି। ଲଗ୍ଆଉଟ୍ର ଅର୍ଥ ଆମେ ଲଗ୍ଇନ୍ ହେଇ ଅଛନ୍ତି। କ୍ୟାରିୟର, କଲେଜ ଗୁଡ଼ିକ, ସ୍କଲାରସିପ୍, ପ୍ରବେଶ ପରୀକ୍ଷା ଗୁଡ଼ିକ। ଏଇଭଳି ଭାବରେ ଗୋଟେ ଗୋଟେ କରି ଯେତେ ସେକ୍ସନ୍ ଅଛି, ଆମେ ସେ ସେକ୍ସନ୍କୁ ଆକ୍ସେସ୍ କରିପାରିବା। ଏଇଭଳି ଭାବରେ ଦେଖନ୍ତୁ, ଆସିଗଲା। କ'ଣ କ'ଣ ଏଠି ଆସିପାରିବ ଆମେ ସର୍ଚ୍ଚ କରିବା। 16 ଦେଶରେ ଥିବା 550ରୁ ଉର୍ଦ୍ଧ୍ୱ କ୍ୟାରିୟର ଏବଂ 2,62,000ରୁ ପ୍ଲସ୍ କଲେଜ ଗୁଡ଼ିକ ବିଷୟରେ ଆପଣମାନେ ଜାଣିପାରିବେ। 1150ରୁ ଉର୍ଦ୍ଧ୍ୱ ଏଣ୍ଟ୍ରାନ୍ସ ପରୀକ୍ଷା ଏବଂ 1120ରୁ ଉର୍ଦ୍ଧ୍ୱ ସ୍କଲାରସିପ୍ ବିଷୟରେ ଆମେ ଏଇଠି ଖବର ପାଇପାରିବା। ଏଇଠି ଦେଖନ୍ତୁ, କ୍ୟାରିୟର ଗୁଡ଼ିକ ବିଷୟରେ ଜାଣନ୍ତୁ। ଏଇଠି ଯେଉଁ ରହିଛି ଚାରିଟି ମେନ୍ ମେନୁ ଆସୁଛି, କ୍ୟାରିୟର, କଲେଜ ଗୁଡ଼ିକ, ପ୍ରବେଶିକା ପରୀକ୍ଷା ଗୁଡ଼ିକ ଏବଂ ସ୍କଲାରସିପ୍। ଯେଉଁଠିକୁ ଆମେ ଚାହିଁବା ତାକୁ ଆମେ ଅପଡ଼େଟ୍ ଖୋଜିପାରିବା ଏବଂ କରିପାରିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ଯଦି କ୍ୟାରିୟରକୁ ଯିବି, କ୍ୟାରିୟରକୁ କ୍ଲିକ୍ କରନ୍ତୁ। କ୍ୟାରିୟରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଙ୍ଗୁଏଜ୍ ଆସିଗଲା, ଏକ୍ସପ୍ଲୋର କ୍ୟାରିୟର୍ସ ଓଡ଼ିଆ। ଠିକ୍ ଅଛି, ଓଡ଼ିଆ ସିଲେକ୍ଟ କରିଦେବା। ସିଲେକ୍ଟ ଅଲରେଡ଼ି ହେଇକି ଅଛି ସେଇଟା। ପ୍ରଫେସନ୍ ଦୁଇ ପ୍ରକାର ଆସିବ, ପ୍ରଫେସନାଲ୍ କ୍ୟାରିୟର ଆଉ ଗୋଟେ ଆସୁଛି ଭୋକେସନାଲ୍ କ୍ୟାରିୟର। ଆପଣ କ'ଣ ଯିବା ପାଇଁ ଚାହୁଁଛନ୍ତି? ଯଦି ପ୍ରଫେସନାଲ୍ କ୍ୟାରିୟରରେ ଯାଉଛନ୍ତି, ତାର ମଧ୍ୟ ସବ୍ ଆଇଟମ୍ ପଳେଇ ଆସିବ। ଅର୍ଥ ଏବଂ ବ୍ୟାଙ୍କିଂ, ଆଇନ ସେବା, ଆତିଥ୍ୟ ପର୍ଯ୍ୟଟନ ପରିବହନ ସେବା, ଆନିମେସନ୍, ଗ୍ରାଫିକ୍ସ, ଇଞ୍ଜିନିୟରିଂ, କଳା ଡିଜାଇନ୍, କଳା ପ୍ରଦର୍ଶନ, ଏଇଭଳି ଭାବରେ ଗୁଡ଼ାଏ କ୍ୟାରିୟର ସମ୍ବନ୍ଧରେ ସାମ୍ବାଦିକତାଠୁ ଆରମ୍ଭ କରି ସୂଚନା ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ବିଜ୍ଞାନ ପର୍ଯ୍ୟନ୍ତ ଅଛି। ଠିକ୍ ସେଇଭଳି ଭାବରେ ଆମେ ଯଦି ଟିକେ ରାଇଟ୍ରେ କ୍ଲିକ୍ କରିବା, ଭୋକେସନାଲ୍ କୋର୍ସେସ୍, ଏଠି ମଧ୍ୟ ସେଭଳି ଭାବରେ ପଳେଇ ଆସିବ। IT ଏବଂ IT ସକ୍ଷମ ସେବା ଗୁଡ଼ିକ, ଇଞ୍ଜିନିୟରିଂ ଟେକ୍ନୋଲୋଜି, କୃଷି, ଖାଦ୍ୟ, କ୍ରୀଡ଼ା, ଫିଟନେସ୍, ଯାହା ସବୁ ରହିଛି, ଯେତେ ପ୍ରକାର କେତେ ପ୍ରକାର ଆପଣ ଦେଖିପାରୁଥିବେ। ସୌନ୍ଦର୍ଯ୍ୟ, ସୁସ୍ଥତା, ସ୍ୱାସ୍ଥ୍ୟ ସେବା, ସହାୟତା ସେବା, ମିଡ଼ିଆ ଓ ମନୋରଞ୍ଜନ, ସବୁ ପ୍ରକାର ଯେଉଁଠି ଆପଣଙ୍କର ଇଚ୍ଛା, ନିର୍ମାଣ, ସବୁ କଥା ଏଠି ଅଛି। ଏଇଭଳି ଭାବରେ ଗୁଡ଼ାଏ ଆପଣ ଦେଖିପାରିବେ। ତାକୁ ଛାଡ଼ିକି ଆମେ ଯଦି କଲେଜ ଗୁଡ଼ିକୁ କ୍ଲିକ୍ କରିବା, ଦେଖିପାରିବେ ଯେତେ ସବୁ କଲେଜ ଅଛି, ଅଲ୍ ଓଭର୍ ଇଣ୍ଡିଆରେ ଯେତେ କଲେଜ ଅଛି, ସେଇଠୁ କଲେଜ ଗୁଡ଼ିକୁ ଆପଣ ମିଳିଯିବ। ଏଇଠି ଆମେ ଚାହିଁଲେ ମଧ୍ୟ ସର୍ଚ୍ଚ କରି, ନେମ୍ ସର୍ଚ୍ଚ କରି ସେ କଲେଜ ସମ୍ବନ୍ଧରେ ଆମେ ମଧ୍ୟ ଜାଣିପାରିବା। ଏଇଠି ଯଦି ଆମେ ଫିଲ୍ଟର କଲେଜକୁ ମାରିବା, କେଉଁ ପ୍ରକାର କଲେଜ ଚାହୁଁଛନ୍ତି, art and design, biological science, business and management, education, engineering, general higher education, general school education। ଏଇଭଳି ଭାବରେ ଆମେ ଯଦି ଯିବା, ମନେ କରାଯାଉ ଜେନେରାଲ ସ୍କୁଲ ଏଜୁକେସନ୍ କଥା ମୁଁ କହିବି ଏବଂ ଆପ୍ଲାଏ ମାରିଦେବି, ତାହେଲେ ଏଇଟା ଫିଲ୍ଟର ହେଇଯିବ। ଠିକ୍ ଅଛି। ରାମକୃଷ୍ଣ ମିଶନ, ବିବେକାନନ୍ଦ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ଏଇଟା ପ୍ରାଇଭେଟ୍। ଠିକ୍ ଅଛି। ଏବଂ ଆଉ ଯଦି ଫିଲ୍ଟର କରିବା କଥା ଆସିବ, ଏଇଠି ଯଦି ମୁଁ ଏଡ଼ିଟ୍ କରିଦେବି, ପ୍ରିଫରେନ୍ସଟି ଆସିଯିବ। Choose your location of college institute। ଠିକ୍ ଅଛି। ଏଇଠି ଆମେ କଣ୍ଟ୍ରି ଦେବା। ଯଦି ଆମେ ଫିଲ୍ଟର କରିଦେବା, ଏଇଠି ଆମେ କଣ୍ଟ୍ରି ଦେବା, ଷ୍ଟେଟ୍ ଦେବା, ସିଟି ଦେବା, ଆମେ ଯେଉଁ ଏରିଆରେ ରହୁଛନ୍ତି ତାହାକୁ ଯଦି ଆମେ ଏଇଠି ସେଭ୍ ମାରିଦେବା। କେଉଁ ପ୍ରକାର କୋର୍ସ ନେବାକୁ ଚାହୁଁଛନ୍ତି, 3 to 4 year degree course after class 12 or 6 month to 3 year diploma job oriented short term course, ଯାହା ଦେବେ। କ୍ୟାରିୟର ପ୍ରିଫରେନ୍ସ ଆମେ ଏଇଠି ମାରିବା, degree based career, diploma based career, ସବୁ ଏଇଠି ପଳେଇ ଆସିବ। ଠିକ୍ ଅଛି। ଲାଙ୍ଗୁଏଜ୍ ଆମେ କ'ଣ ନେବା? ଓଡ଼ିଆ। ଠିକ୍ ଅଛି, ଓଡ଼ିଆ ନେଲେ। ନେଇକି ଯଦି ସେଭ୍ ଚେଞ୍ଜେସ୍କୁ ଆମେ ମାରି ଦେଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯାହା ଏତେ ଗୁଡ଼ାଏ ଯେଉଁ ଭାଷ୍ଟ ଏରିଆ ଅଛି, ସେଥିରୁ ଫିଲ୍ଟର ହେଇଯିବ, ଲିମିଟେଡ଼ ଏରିଆ ଆପଣଙ୍କୁ ଦେଖିବ। କେତେ ସୁନ୍ଦର ପୋର୍ଟାଲଟିଏ ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଥରେ ଯଦି ଯିବି, ସ୍କଲାରସିପ୍ ସେକ୍ସନକୁ କ୍ଲିକ୍ କରୁଛି। ଏଇଠି ଆପଣ ଦେଖିପାରିବେ, ଦେଖନ୍ତୁ କେତେ ପ୍ରକାର ସ୍କଲାରସିପ୍ ଆନାଉନ୍ସଡ ଆସିଗଲା। View details, all over India ଲେବୁଲରେ ଯେତେ ସ୍କଲାରସିପ୍ ଅଛି ତା ସମ୍ବନ୍ଧରେ ଆପଣ ଏଇଠି ସୂଚନା। ଏଇ ଯେଉଁ ଭ୍ୟୁ ଡିଟେଲ୍ସ ରହିଛି, ଭ୍ୟୁ ଡିଟେଲ୍ସକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଯେଉଁଟା ଆପଣଙ୍କ ପାଇଁ ଆପଣ ଯେଉଁଥିପାଇଁ ଇଲିଜିବଲ୍ ହେଉଛନ୍ତି, ତାର ଭ୍ୟୁ ଡିଟେଲ୍ସ ମାରିଦେଲେ ସେ ସମ୍ବନ୍ଧରେ ପୁରା ଡିଟେଲ୍ସ ଏଠି ପଳେଇ ଆସିବ। ଜେନେରାଲ ଇନଫର୍ମେସନ୍, କ'ଣ କେତେ ଟଙ୍କା ମିଳିବ, ସବୁ ଡିଟେଲ୍ସ ଆସିଯିବ। ଠିକ୍ ଅଛି। ଏଇଭଳି ଭାବରେ ଚାରିଟି ଯେଉଁ ରହିଲା ମେନ୍ ମେନୁ, କ୍ୟାରିୟର, କଲେଜ ଗୁଡ଼ିକ, ପ୍ରବେଶ ପରୀକ୍ଷା ଗୁଡ଼ିକ ଏବଂ ସ୍କଲାରସିପ୍, ଆକୁ ଏଇ ପିଲାମାନେ ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏକ୍ସପର୍ଟ ଆମେ ଗୋଟିଏ ପ୍ଲାଟଫର୍ମରେ ଏତେ ଗୁଡ଼ାଏ course, professional course, vocational course, scholarship, entrance ଏବଂ ଅଲ୍ ଓଭର ଇଣ୍ଡିଆରେ ଥିବା ବିଭିନ୍ନ ପ୍ରକାର କଲେଜ ଗୁଡ଼ିକର ଇନଫର୍ମେସନ୍ ମଧ୍ୟ ଏଥିରୁ ପାଇପାରିବା ଏବଂ ସବସିକ୍ୱେଣ୍ଟଲି ସମୟକ୍ରମେ ଏଥିରେ ମଧ୍ୟ ଆହୁରି ଅନେକ କଥା ଏଡ଼୍ ହେବ। ତ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ବର୍ତ୍ତମାନ ପାଇଁ ତ 10th ଏବଂ 12th ପିଲାଙ୍କର ଷ୍ଟୁଡେଣ୍ଟ ID generate ହେଇଛି। ପରବର୍ତ୍ତୀ ସମୟରେ 9th ଏବଂ 11th ପିଲାଙ୍କର ମଧ୍ୟ ID generate ହେଇଯିବ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯେଭଳି ଭାବରେ ଆମର ଅଧିକରୁ ଅଧିକ ପିଲାମାନେ ଯେଭଳି ଭାବରେ ଏଥିରେ ଜଏନ୍ କରିପାରିବେ ଏବଂ ଏହାକୁ ଆକ୍ସେସ୍ କରିପାରିବେ, ତାକୁ ନେଇ ସମସ୍ତ ଶିକ୍ଷକମାନେ ଯତ୍ନବାନ ହେବେ। ତଥାପି ଓଡ଼ିଶା କ୍ୟାରିୟର ପୋର୍ଟାଲକୁ ଆକ୍ସେସ୍ କରିବାରେ ଯଦି ଆପଣମାନେ କେଉଁଠି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା'ର ସମାଧାନର ଉପାୟ ଆପଣମାନଙ୍କୁ ନିଶ୍ଚିତ କହିବି ଏବଂ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଏଇ ଯେଉଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଯେତେ ସବୁ ସେକ୍ସନ୍ ରହିଲା, ସବୁ ସେକ୍ସନକୁ ନେଇକି ବିଶଦ ଭାବରେ ଆମେ ଆଲୋଚନା କରିବା। ଏବଂ ସବୁବେଳେ ଜାଣନ୍ତୁ, ଯେତେବେଳେ ଆପଣ ଏ ଆକ୍ସେସ୍ କରିସାରୁଛନ୍ତି, ଯେଉଁ ଲେଫ୍ଟ ମେନୁ ବାର୍ ରହିଛି, ଲେଫ୍ଟ ସାଇଡ଼୍ରେ ମେନୁ ବାର୍, ଏଇ ଯେଉଁ ରହିଛି ମେନୁ ବାର୍, ମେନୁ ବାର୍କୁ ଆଉ ଥରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଏଇଠି ତଳକୁ, ସବା ତଳକୁ ଦେଖେଇବ ଟିକେ ଲଗ୍ ଆଉଟ୍। ଆପଣ ଲଗ୍ ଆଉଟ୍ କରିଯାଆନ୍ତୁ। ଠିକ୍ ଅଛି, ମୁଁ ଲଗ୍ ଆଉଟ୍ କ୍ଲିକ୍ କଲି। ଲଗ୍ ଆଉଟ୍ ଭାରି ସହଜ। ଆଉ ଯେଉଁମାନେ ତାଙ୍କର ଷ୍ଟୁଡେଣ୍ଟ ID ପାଇପାରୁନାହାନ୍ତି, ଆପଣଙ୍କର ଟିଚର, ସ୍କୁଲ ଟିଚର ଯିଏ ରହିଲେ, ସେ ଆପଣଙ୍କୁ ଷ୍ଟୁଡେଣ୍ଟ ID ଦେଇଦେବେ। ସିକ୍ୟୁରିଟି ରିଜନ୍ରୁ ଷ୍ଟୁଡେଣ୍ଟ ID ପାଇବା ପାଇଁ ମଧ୍ୟ ଗୋଟେ ଭାରି ଇଜି ପ୍ରୋସେସ୍ ଅଛି। ତଥାପି ସିକ୍ୟୁରିଟି ରିଜନ୍ କାରଣରୁ ମୁଁ ସେଇଟାକୁ ଡିସକ୍ଲୋଜ୍ ଏଠାରେ କରୁନାହିଁ। ଯେଉଁ ସ୍କୁଲ ଟିଚରମାନେ ସେମାନଙ୍କର ଷ୍ଟୁଡେଣ୍ଟ ID କିଭଳି ଭାବରେ ଜେନେରେଟ୍ ହୁଏ ଜାଣିପାରୁନାହାନ୍ତି, ସେମାନେ କଣ୍ଟାକ୍ଟ କଲେ ମୋତେ, ମୁଁ ସେମାନଙ୍କୁ ଷ୍ଟୁଡେଣ୍ଟ ID କେଉଁଠୁ ସେମାନେ ପାଇପାରିବେ ଏବଂ ଷ୍ଟୁଡେଣ୍ଟମାନଙ୍କୁ କିଭଳି ଭାବରେ ସେୟାର କରିପାରିବେ, ତା ସମ୍ବନ୍ଧରେ ମଧ୍ୟ ଗାଇଡ଼ କରିପାରିବି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।